ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 8 ତାରିଖ ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରବଳ ବର୍ଷା ପାଇଁ କେଦାରନାଥ ଯାତ୍ରା ବନ୍ଦ। ଉତ୍ତରାଖଣ୍ଡରେ ଭୂସ୍ଖଳନର ବିପଦ। ପ୍ରବଳ ବର୍ଷା କାରଣରୁ କେଦାରନାଥ ଯାତ୍ରାକୁ ବନ୍ଦ କରି ରଖାଯାଇଛି। ଯାତ୍ରୀଙ୍କୁ ସୋନପ୍ରୟାଗ ଏବଂ ଗୌରୀକୁଣ୍ଡରେ ଅଟକାଇ ରଖାଯାଇଛି। ରୁଦ୍ରପ୍ରୟାଗ ଏବଂ ଚମୋଲି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି ହୋଇଛି। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଅଳକାନନ୍ଦା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ମାତ୍ର ନଦୀରେ ଜଳସ୍ତର ବିପଦ ସଂକେତ ତଳକୁ ରହିଥିବା ଜଣାପଡ଼ିଛି। ବଦ୍ରିନାଥ ଯାଉଥିବା ସମସ୍ତ ରାସ୍ତା ମଧ୍ୟ ଭୂସ୍ଖଳନ ପରେ ବନ୍ଦ ରଖାଯାଇଛି। ଗୌରୀକୁଣ୍ଡରେ ଭଗ୍ନାବଶେଷ ହଟାଇବା କାମ ଜାରି ରହିଛି। ସମସ୍ତ କାର୍ଯ୍ୟ ଶେଷ ହେବା ପରେ ପୁଣି ଥରେ ଯାତ୍ରା ଆରମ୍ଭ କରାଯିବ। ଗତ କିଛିଦିନ ହେବ ଉତ୍ତରାଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଏ କାରଣରୁ ଭୂସ୍ଖଳନ ଘଟଣା ମଧ୍ୟ ସାମ୍ନାକୁ ଆସିଛି। କିଛିଦିନ ତଳେ ସୋନପ୍ରୟାଗରେ ପ୍ରବଳ ବର୍ଷା କାରଣରୁ ଭୂସ୍ଖଳନ ହୋଇଥିଲା। ଏଥିରେ କେଦାରନାଥରୁ ଫେରୁଥିବା 40ରୁ ଅଧିକ ଶ୍ରଦ୍ଧାଳୁ ଫସି ଯାଇଥିଲେ। ନମ୍ବର 2, ଷ୍ଟେଟ୍ ବ୍ୟାଙ୍କକୁ 15,000 ଜୋରିମାନା। ଜଣେ ଗ୍ରାହକଙ୍କ ଖାତାରୁ ଅନଧିକୃତ ଭାବରେ ଟଙ୍କା କାଟିବା ଘଟଣାରେ କଳାହାଣ୍ଡି ଖାଉଟି ଅଦାଲତ ଷ୍ଟେଟ୍ ବ୍ୟାଙ୍କର ବଜାର ଶାଖାକୁ 15,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। ଷ୍ଟେଟ୍ ବ୍ୟାଙ୍କର ସ୍ଥାନୀୟ ବଜାର ଶାଖାର ଗ୍ରାହକ ସ୍ପନ୍ଦନ କୁମାର ବେହେରାଙ୍କର ଏକ କ୍ରେଡିଟ୍ କାର୍ଡ ରହିଛି ଏବଂ କ୍ରେଡିଟ୍ କାର୍ଡରୁ ଖର୍ଚ୍ଚ ବାବଦକୁ ଗତ ମାର୍ଚ୍ଚ ମାସରେ ସେ 12,318 ଟଙ୍କା ଜମା କରିଥିଲେ। ତଥାପି ତାଙ୍କ ଜମା ଖାତାରୁ ବ୍ୟାଙ୍କ କର୍ତ୍ତୃପକ୍ଷ 7,318 ଟଙ୍କା କାଟି ଦେଇଥିଲେ। ଏନେଇ ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇବା ଉଚିତ ବୋଲି ପଦକ୍ଷେପ ନିଆଗଲା ନାହିଁ। ନମ୍ବର 3, ମତ୍ସ୍ୟ ସେବା ଏବଂ ଉଦ୍ୟାନ କୃଷି ସେବା କ୍ୟାଡରର ପୁନର୍ନିବାସକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ମତ୍ସ୍ୟ ଚାଷ ସେବା ଏବଂ ଓଡ଼ିଶା ଉଦ୍ୟାନ କୃଷି ସେବା କ୍ୟାଡରର ବିଭିନ୍ନ ପଦବୀଗୁଡ଼ିକର ପୁନର୍ବିନ୍ୟାସ ଏବଂ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟ ସରକାର ମତ୍ସ୍ୟ ଚାଷ ଏବଂ ଉଦ୍ୟାନ କୃଷି କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଲକ୍ଷ୍ୟ ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଦୁଇଟି ସେବା କ୍ୟାଡରରେ ଅଧିକାରୀମାନଙ୍କ ସଂଖ୍ୟା ବୃଦ୍ଧି କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ ମତ୍ସ୍ୟ ଚାଷ ସେବା କ୍ୟାଡରର ସମୁଦାୟ ପଦବୀ ସଂଖ୍ୟା 835କୁ ବୃଦ୍ଧି ପାଇଛି। ପୂର୍ବରୁ ଏହି ପଦବୀ ସଂଖ୍ୟା 618 ଥିଲା। ଏହାଦ୍ୱାରା 217ଟି ନୂତନ ପଦବୀ ସୃଷ୍ଟି ହୋଇଛି। ମତ୍ସ୍ୟ ସେବା କ୍ୟାଡର ଅଧିକାଂଶ ପଦବୀଗୁଡ଼ିକ କ୍ଷେତ୍ରସ୍ତରରେ ରହିଥାଏ। ରାଜ୍ୟକୁ ମତ୍ସ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରି 2036 ସୁଦ୍ଧା ବାର୍ଷିକ ମତ୍ସ୍ୟ ଉତ୍ପାଦନ 33 ଲକ୍ଷ ମେଟ୍ରିକ୍ ଟନ୍ ହାସଲ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ମତ୍ସ୍ୟ ସେବା କ୍ୟାଡରର ଏହି ପୁନର୍ବିନ୍ୟାସ ଫଳରେ କ୍ଷେତ୍ର ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ମତ୍ସ୍ୟ ଚାଷର ଅଭିବୃଦ୍ଧି ପାଇଁ ଅଧିକ ଅଧିକାରୀ ଉପଲବ୍ଧ ହୋଇପାରିବ। ନମ୍ବର 4, ପେଟ୍ରୋଲ ପକାଇବାକୁ ଯାଉଛନ୍ତି କି? ଜାଣି ରଖନ୍ତୁ ଆଜିର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 60 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରତିଦିନ ବଦଳିଥାଏ। ନମ୍ବର 5, ସୁସ୍ଥ ହେଲେ ନବୀନ ପଟ୍ଟନାୟକ, ହସ୍ପିଟାଲରୁ ହେଲେ ଡିସଚାର୍ଜ। ହସ୍ପିଟାଲରୁ ଡିସଚାର୍ଜ ହେବେ ନବୀନ ପଟ୍ଟନାୟକ। ଚିକିତ୍ସା ପରେ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି ନବୀନ। ମୁମ୍ବାଇ କୋକିଲାବେନ୍ ଧୀରୁଭାଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ସର୍ଭିକାଲ ଆର୍ଥ୍ରାଇଟିସ୍ ରୋଗର ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ। ସେଠାରେ ସେ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅପରେସନ କରାଇଥିଲେ। ଡକ୍ଟର ରମାକାନ୍ତ ପଣ୍ଡାଙ୍କର ତତ୍ତ୍ୱାବଧାନରେ ହେଉଥିଲା ଚିକିତ୍ସା। ତେବେ ଅପରେସନ ସଫଳ ହେବା ପରେ ସେ 2 ଦିନ ଅବଜରଭେସନରେ ରହିଥିଲେ। ସେ ମୁମ୍ବାଇ ଯିବା ପରଠାରୁ ଓଡ଼ିଶା ସମେତ ଦିଲ୍ଲୀରେ ମଧ୍ୟ ବିଭିନ୍ନ ମନ୍ଦିରରେ ତାଙ୍କ ପାଇଁ ଚାଲିଥିଲା ପୂଜାର୍ଚ୍ଚନା। ନବୀନଙ୍କର ଆଶୁ ଆରୋଗ୍ୟ କାମନା କରି ବିଜେଡି କର୍ମୀମାନେ ଦୀପଦାନ କରିଥିଲେ। ଆଉ ଏବେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ନବୀନ ପଟ୍ଟନାୟକ। ନମ୍ବର 6, ସରିଲା ରତ୍ନଭଣ୍ଡାର କାମ, ଗଣତି ମଣତି ପରେ ମେଳ କରାଯିବ ତାଲିକା। ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାର କାମ ଶେଷ ହୋଇଛି। ପାଖାପାଖି 95 ଦିନ ସଂରକ୍ଷଣ ଏବଂ ମରାମତି କାମ ଚାଲିଥିଲା। 332 ଘଣ୍ଟାର ମରାମତି ଏବଂ ସଂରକ୍ଷଣ କାମ ହୋଇଥିଲା। ମୋଟ 15ଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲଗାଯାଇଛି। 520 ଛୋଟ ବଡ଼ ପଥର ବଦଳ କରାଯାଇଛି। ଛାତକୁ ୱାଟର ପ୍ରୁଫ୍ କରାଯାଇଛି। ଏବେ ଆଉ ପାଣି ଗଳିବ ନାହିଁ। ରତ୍ନଭଣ୍ଡାର କାମ ଡିସେମ୍ବର 12ରୁ ଆରମ୍ଭ ହୋଇଥିଲା। ଏପ୍ରିଲ 29ରୁ ମରାମତି କାମ ବନ୍ଦ ଥିଲା। ଠାକୁର ରତ୍ନବେଦୀ ଛାଡ଼ିବା ପରେ ପୁଣି କାମ ଆରମ୍ଭ ହୋଇଥିଲା। ପଥର ବଦଳ କରାଯାଇଛି ଏବଂ ଚଟାଣକୁ ନୂଆ ଗ୍ରାନାଇଟ୍ କରାଯାଇଛି। ଗଣତି ମଣତି ପରେ ତାଲିକାକୁ ମେଳ କରାଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ନମ୍ବର 7, ମହାସାଗରରେ ଚାଲିବ ଭାରତର ଦବଦବା। 1 ଲକ୍ଷ କୋଟିର ପ୍ଲାନ୍, କିଣା ହେବ 200 ଜାହାଜ। ସମସ୍ତେ ଜାଣିଛେ, ଭାରତ ଦୁନିଆର ସବୁଠାରୁ ବଡ଼ ଆମଦାନୀ ଦେଶ। ଏହା ସହିତ ବଡ଼ ରପ୍ତାନୀ ଦେଶ ହେବା ରାସ୍ତାରେ ଆଗକୁ ବଢୁଛି, ଯାହାର ରାସ୍ତା ସମୁଦ୍ର ଦେଇ ଗତି କରିବ। କୌଣସି ଦେଶକୁ ବଡ଼ ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ ହେବାକୁ ହେଲେ ପ୍ରଥମେ ସମୁଦ୍ରରେ ରାଜ କରିବାକୁ ପଡ଼ିବ। ଏନେଇ ଅଧିକରୁ ଅଧିକ ଜାହାଜ ଦରକାର, ଯାହାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଭାରତ ସରକାର। ଏବେ ଭାରତ ଘରୋଇ ଜାହାଜ ସଂଖ୍ୟା ବଢ଼ାଇବାକୁ ନୂଆ ଯୋଜନା ଉପରେ କାମ କରୁଛି। 200 ନୂଆ ଜାହାଜ କିଣିବା ପାଇଁ ପ୍ଲାନ୍ କରୁଛି। ଏଥିରେ ପ୍ରାୟ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଭାରତୀୟ ଜାହାଜ ବାଣିଜ୍ୟିକ ବାହିନୀର ଲାଇନ୍ ଅପ୍ ସୁଦୃଢ଼ କରିବା ପାଇଁ କେନ୍ଦ୍ର ନୂଆ ପ୍ରୟାସ କରୁଛି। କାରଣ ଏଭଳି ଜାହାଜକୁ ପ୍ରୋତ୍ସାହିତ କରିବା ପାଇଁ ବର୍ତ୍ତମାନର 1624 କୋଟି ଟଙ୍କା ଖର୍ଚ୍ଚ କରିବା ନେଇ ଯୋଜନା ରହିଛି। ଆଗକୁ ସରକାର ଆହୁରି 200 ନୂଆ ଜାହାଜ କିଣିବା ପାଇଁ ଯୋଜନା କରୁଛନ୍ତି। ନମ୍ବର 8, ପୁଣି ମନମୋହନ ହେଲେ ରାଜ୍ୟ ବିଜେପି ସଭାପତି। ପୁଣି ବିଜେପି ରାଜ୍ୟ ସଭାପତି ଭାବରେ ଚୟନ ହୋଇଛନ୍ତି ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିଲେ ମନମୋହନ। ତେବେ ଆଉ କୌଣସି ପ୍ରାର୍ଥୀ ତାଙ୍କ ବିରୁଦ୍ଧରେ ନାମାଙ୍କନ ଭରିନଥିବାରୁ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ହେବା ଏକ ପ୍ରକାରେ ସ୍ପଷ୍ଟ ହୋଇସାରିଥିଲା। ତେଣୁ କେନ୍ଦ୍ର ନେତୃତ୍ୱ ମନମୋହନଙ୍କ ନାଁରେ ମୋହର ମାରିଛନ୍ତି। ମନମୋହନଙ୍କ ନେତୃତ୍ୱରେ ବିଜେପି ରାଜ୍ୟରେ ସରକାର ଗଢ଼ିବାରେ ସଫଳ ହୋଇଥିଲା। ନମ୍ବର 9, ବାଇକ୍ ଏବଂ ଅଟୋ ପାଇଁ ନୀତିନ ଗଡ଼କରୀଙ୍କର ନୂଆ ନିୟମ। ନିୟମ ନ ମାନିଲେ ଦେବାକୁ ପଡ଼ିବ ଜୋରିମାନା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ଭାରତ ସରକାର ଦୁଇ ଚକିଆ ଏବଂ ତିନି ଚକିଆ ଯାନ ପାଇଁ ନୂଆ ଟ୍ରାଫିକ୍ ନିୟମ ଜାରି କରିଛନ୍ତି। 2025ରେ ଲାଗୁ ହୋଇଥିବା ଏହି ନିୟମଗୁଡ଼ିକ ସଡ଼କ ସୁରକ୍ଷା ବଢ଼ାଇବା ଏବଂ ଦୁର୍ଘଟଣା ହ୍ରାସ କରିବା ଲକ୍ଷ୍ୟରେ ପ୍ରଣୟନ କରାଯାଇଛି। ମୋଟର ଯାନ ଆଇନ 2019ର ସଂଶୋଧନ ଅନୁଯାୟୀ ନିୟମ ଉଲ୍ଲଂଘନ କଲେ ବାଇକ୍ ଏବଂ ଅଟୋ ଚାଳକଙ୍କୁ ଭାରୀ ଚାଲାଣ ଦେବାକୁ ପଡ଼ିବ। ଏହି ନିୟମଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଡ଼କରେ ଶୃଙ୍ଖଳା ବଜାୟ ରଖିବା ଏବଂ ଜୀବନ ହାନି ରୋକିବା। ତେବେ ନୀତିନ ଗଡ଼କରୀଙ୍କ ଅଧୀନରେ ଏହି ଯେଉଁ ନୂଆ ନିୟମ ଜାରି ହୋଇଛି, ଏଥିରେ ତିନି ଜଣ ସଫର ବାଇକ୍ରେ ଦୁଇ ଜଣଙ୍କ ବଦଳରେ ତିନି ଜଣ ସଫର କଲେ 1000 ଟଙ୍କାର ଜୋରିମାନା ଲାଗିବ। ବୀମା ବିନା ବାଇକ୍ କିମ୍ବା ଅଟୋ ଚାଳନା କଲେ 2000 ଟଙ୍କା ଜୋରିମାନା, ଯାହା ଦ୍ୱିତୀୟ ଥର ଉଲ୍ଲଂଘନ ହେଲେ 4000 ଟଙ୍କା ହେବ। ତା ସହିତ 3 ମାସ ଜେଲ୍ ଏବଂ ସମାଜସେବାର ଦଣ୍ଡ ମଧ୍ୟ ମିଳିପାରେ। ତା ସହିତ ଯାହାକି ପିୟୁସି ସାର୍ଟିଫିକେଟ୍ ବିନା ଯାନ ଚଳାନ କଲେ 10,000 ଟଙ୍କା ଜୋରିମାନା ଏବଂ 6 ମାସର ଜେଲ୍ ଦଣ୍ଡ ଯିବାକୁ ପଡ଼ିବ। ବେପରୁଆ ଭାବରେ ବାଇକ୍ ଏବଂ ଅଟୋ ଚାଳନା କଲେ 5000 ଟଙ୍କା ଜୋରିମାନା। ନିର୍ଦ୍ଧାରିତ ଗତିସୀମା ଅତିକ୍ରମ କଲେ 1000ରୁ 2000 ଟଙ୍କା ଜୋରିମାନା। ଆମ୍ବୁଲାନ୍ସ, ଅଗ୍ନିଶମ ଯାନ ଆଦି ଜରୁରୀ ଯାନକୁ ପଥ ନ ଦେଲେ 10,000 ଟଙ୍କା ଜୋରିମାନା। ମଦ୍ୟପାନ କରି ଯାନ ଚଳାଇଲେ 10,000 ଟଙ୍କା ଜୋରିମାନା, 6 ମାସ ଜେଲ୍ ଏବଂ ପୁନରାବୃତ୍ତି ହେଲେ 15,000 ଟଙ୍କା ଏବଂ 2 ବର୍ଷ ଜେଲ୍। ନମ୍ବର 10, ଆସୁଛି ଆଉ ଏକ ଲଘୁଚାପ। 12 ତାରିଖ ଯାଏଁ ଜାରି ରହିବ ବର୍ଷା। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ପଛକୁ ପଛ ଲଘୁଚାପ ଲାଗି ରହିଛି। ମୌସୁମୀ ବର୍ଷା ସହିତ ଲଘୁଚାପ ଜନିତ ଲଗାଣ ବର୍ଷାରେ କେତେକ ସ୍ଥାନରେ ସ୍ଥିତି ବେହାଲ ହେଲାଣି। ତେବେ ଆଗାମୀ 12 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଆଜି ଭୀଷଣ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଠଟି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଭାରୀ ବର୍ଷା ହେବ। ସେହିଭଳି ଉପକୂଳ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଝଡ଼ ବର୍ଷା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 12 ତାରିଖ ଯାଏଁ ରାଜ୍ୟକୁ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 11, ସେପ୍ଟେମ୍ବରରେ ଓଡ଼ିଶା ପ୍ରୋ ଟି20 ଲିଗ୍, ଭାଗ ନେବେ ଛଅଟି ଟିମ୍। ଆଜିଠାରୁ ଇଓଆଇ ଉପଲବ୍ଧ ହେବ। ରାଜ୍ୟରେ ତୃଣମୂଳ ସ୍ତରରେ କ୍ରିକେଟର ବିକାଶ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଏରିଭା ସ୍ପୋର୍ଟସ ସହଭାଗିତାରେ ଆସନ୍ତା ସେପ୍ଟେମ୍ବରରେ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ଓଡ଼ିଶା ପ୍ରୋ ଟି20 ଲିଗ୍। ଏଥିରେ ଛଅଟି ଦଳ ଭାଗ ନେବା ସହିତ ରାଜ୍ୟର ବିଭିନ୍ନ ବୟସ ବର୍ଗର ଖେଳାଳିଙ୍କୁ ଡ୍ରାଫ୍ଟ ଆକାରରେ କିଣାଯିବ। ଓସିଏର ଆପେକ୍ସ କାଉନସିଲର ବୈଠକରେ ଲିଗ୍ ଆୟୋଜନ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ଓସିଏର ଅଫିସିଆଲ ୱେବସାଇଟ୍ରେ ଫ୍ରାଞ୍ଚାଇଜ୍ ଆଶାୟୀଙ୍କ ନିମନ୍ତେ ଇଓଆଇ ଡକୁମେଣ୍ଟ ଉପଲବ୍ଧ ରହିବ ବୋଲି ଓସିଏ ତରଫରୁ ସୂଚନା ମିଳିଛି। ତେବେ ଅତୀତରେ ଓଡ଼ିଶା ପ୍ରିମିୟର ଲିଗ୍ ଏବଂ ଓଡ଼ିଶା କ୍ରିକେଟ ଲିଗ୍ର ସଫଳତା ପରେ ରାଜ୍ୟ କ୍ରିକେଟ ସଂଘ ଏବେ ଘରୋଇ ଯଶୋଦାର କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ନୂଆ ଢାଞ୍ଚାରେ ଆୟୋଜନ କରୁଛି। ନମ୍ବର 12, ଆସିଲା ଧନୀ ବ୍ୟକ୍ତିଙ୍କ ତାଲିକା। ଶୀର୍ଷରେ ମୁକେଶ ଅମ୍ବାନୀ, ଚତୁର୍ଥ ସ୍ଥାନରେ ସାବିତ୍ରୀ ଜିନ୍ଦଲ। ଜୁଲାଇ ମାସ ପାଇଁ ଫୋର୍ବସର ବିଶ୍ୱର ଶ୍ରେଷ୍ଠ ଧନୀ ବ୍ୟକ୍ତିଙ୍କର ତାଲିକା ପ୍ରକାଶ ପାଇଛି। ଏହି ତାଲିକା ପ୍ରକାଶିତ ହେବା ପରେ ଭାରତରେ ଧନିକଙ୍କୁ ନେଇ ଚର୍ଚ୍ଚା ହୁଏ। ଫୋର୍ବସର ସଦ୍ୟତମ ତାଲିକା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପୁଣି ଥରେ ଦେଶର ସବୁଠାରୁ ଧନୀ ବ୍ୟକ୍ତିର ମାନ୍ୟତା ପାଇଛନ୍ତି। ତାଙ୍କର ମୋଟ ସମ୍ପତ୍ତି ବର୍ତ୍ତମାନ ପ୍ରାୟ 116 ବିଲିୟନ ଡଲାରରେ ପହଞ୍ଚିଛି। ଏହା ତାଙ୍କୁ କେବଳ ଭାରତରେ ନୁହେଁ, ବରଂ ସମଗ୍ର ଏସିଆରେ ସବୁଠାରୁ ଧନୀ ବ୍ୟକ୍ତି ଭାବରେ ଉଭା କରାଇଛି। ତେବେ ମୁକେଶ ଅମ୍ବାନୀଙ୍କ ପରେ ଗୌତମ ଆଦାନୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ସମ୍ପତ୍ତି ପ୍ରାୟ 84 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଛି। ଆଦାନୀ ଗ୍ରୁପର ବ୍ୟବସାୟ ବିଶେଷ କରି ଶକ୍ତି, ବନ୍ଦର ଏବଂ ଭିତ୍ତିଭୂମି କ୍ଷେତ୍ରରେ ପ୍ରମୁଖ ଭୂମିକା ରହିଛି। ଗତ ବର୍ଷଗୁଡ଼ିକରେ କିଛି ବିବାଦ ଏବଂ ବଜାରରେ ଉତ୍ଥାନ ପତନ ଯୋଗୁଁ ତାଙ୍କର ରାଙ୍କିଙ୍ଗରେ ପରିବର୍ତ୍ତନ ହୋଇଥିଲା। ତଥାପି ସେ ଶୀର୍ଷ ଦୁଇରେ ରହିଛନ୍ତି।
ନମ୍ବର 13, ଖୁସି ଖବର, ଶସ୍ତା ହେଲା ସୁନା, 2000 କମିଲା ଦାମ। ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି, ଶସ୍ତା ହେଲା ସୁନାର ଦର। ଆଜି ପୁଣି ଥରେ କମିଛି ସୁନାର ଦାମ। ସୁନାର ଦର ଆଜି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି 24 କ୍ୟାରେଟ୍ର ମୂଲ୍ୟ 98,290 ଟଙ୍କା ରହିଛି, ଯାହାକି ଗତକାଲି 98,830 ଟଙ୍କା ରହିଥିଲା। ଏଥିରେ 540 ଟଙ୍କା ହ୍ରାସ ହୋଇଛି। ସେଭଳି 22 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 90,100 ଟଙ୍କା ରହିଛି, ଯାହାକି ଗତକାଲି 90,600 ଟଙ୍କା ଥିଲା। ଏଥିରେ 500 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 73,720 ଟଙ୍କା ରହିଛି, ଗତକାଲି ଯାହାକି 74,130 ଟଙ୍କା ଥିଲା। ଏଥିରେ 410 ଟଙ୍କା ହ୍ରାସ ହୋଇଛି। ସେଭଳି ରୂପାର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପାର ଦାମ 12,000 ଟଙ୍କା ରହିଛି, ଗତକାଲି ମଧ୍ୟ ଯାହା 12,000 ଟଙ୍କା ରହିଥିଲା। ନମ୍ବର 14, 25 ବର୍ଷ ପରେ ପାକିସ୍ତାନ ଛାଡ଼ିଲା ମାଇକ୍ରୋସଫ୍ଟ, ଲୋକାଲ ପାର୍ଟନରଙ୍କ ଜରିଆରେ ସେବା ଯୋଗାଇପାରେ। ଟେକ୍ନୋଲୋଜି କମ୍ପାନୀ ମାଇକ୍ରୋସଫ୍ଟ ପାକିସ୍ତାନରେ ଏହାର ଅପରେସନକୁ ବନ୍ଦ କରିଦେଇଛି। ଏଠାରେ ବିଗୁଡ଼ୁଥିବା ସ୍ଥିତିକୁ ନଜରରେ ରଖି ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରିଛି କମ୍ପାନୀ। ଦୀର୍ଘ 25 ବର୍ଷ ଧରି ପାକିସ୍ତାନରେ କାମ କରୁଥିଲା ମାଇକ୍ରୋସଫ୍ଟ କମ୍ପାନୀ। ଏହାର ଗ୍ଲୋବାଲ ପ୍ଲାନ୍ ମୁତାବକ କ୍ଲାଉଡ୍ ଭିତ୍ତିକ ଏବଂ ପାର୍ଟନରସିପ୍ ମଡେଲ ଉପରେ ଫୋକସ୍ କରୁଛି। 2000 ମସିହାରେ କମ୍ପାନୀ ପାକିସ୍ତାନରେ ଏହାର କାର୍ଯ୍ୟାଳୟ ସ୍ଥାପନା କରିଥିଲା। ତେବେ ବର୍ତ୍ତମାନଠାରୁ ଏଠାରୁ କମ୍ପାନୀ ସିଧାସଳଖ କାମ କରିବ ନାହିଁ। ସ୍ଥାନୀୟ ଅଫିସ ଏବଂ ଲୋକାଲ ପାର୍ଟନରଙ୍କ ଜରିଆରେ ସେବା ଯୋଗାଇବା ପାଇଁ ଯୋଜନା କରାଯାଉଛି। କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ଦେଶ ଛାଡ଼ୁନାହିଁ, ଆଞ୍ଚଳିକ ପାର୍ଟନରଙ୍କ ସହିତ ମିଳିତ ହୋଇ ଏହା ସେବା ଯୋଗାଇବ ବୋଲି ପାକିସ୍ତାନର IT ଏବଂ ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ମିଳିଛି। ନମ୍ବର 15, ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଏନକାଉଣ୍ଟରରେ ପିଏଲଜିଏ ବାଟାଲିୟନ ଡେପୁଟି କମାଣ୍ଡର ହେଲେ ନିହତ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଟଳିଲା 8 ଲକ୍ଷ ଟଙ୍କାର ମୁଣ୍ଡ। ପିଏଲଜିଏ ବାଟାଲିୟନ ନମ୍ବର 1ର ଡେପୁଟି କମାଣ୍ଡର ହାର୍ଡକୋର ମାଓବାଦୀ ସୋଡି କର୍ଣ୍ଣା ଓରଫ ପଦନାମ ହେଲା ମୃତ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ନ୍ୟାସନାଲ ପାର୍କ ଜଙ୍ଗଲରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିବା ନେଇ ପୋଲିସକୁ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି, ସିଆରପିଏଫ୍ ଏବଂ ଏସଟିଏଫ୍ ବାହିନୀର ଯବାନମାନେ ସେଠାରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ନମ୍ବର 16, ଧୂମପାନ କରି ଗାଡ଼ି ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ, ଏବେ ଦେବାକୁ ପଡ଼ିବ ଜୋରିମାନା। ଧୂମପାନ କରି ଗାଡ଼ି ଚଳାଉଥିଲେ ଆପଣଙ୍କୁ ଏବେ ଜୋରିମାନା ଦେବାକୁ ହେବ। ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ କେବଳ ମଦ୍ୟପାନ କରି ଗାଡ଼ି ଚଲାଇବା ଦ୍ୱାରା ହିଁ ଚାଲାଣ କଟେ। କିନ୍ତୁ ଯଦି ଆପଣ କାରରେ ବସି ସିଗାରେଟ୍ ଟାଣନ୍ତି କିମ୍ବା ଗାଡ଼ି ଚଲାଇବା ସମୟରେ ଧୂମପାନ କରନ୍ତି, ତେବେ ଆପଣଙ୍କୁ ଜୋରିମାନା ଦେବାକୁ ହେବ। ତେବେ ଅନେକ ଲୋକ ଏହି ନିୟମ ବିଷୟରେ ଅବଗତ ନାହାନ୍ତି ଏବଂ ସେମାନଙ୍କ ଅଜାଣତରେ ଏହି ଭୁଲ କରିନିଅନ୍ତି। ଏଥିପାଇଁ କେତେ ଜୋରିମାନା ଦେବାକୁ ପଡ଼ିବ ଏବଂ ଆପଣଙ୍କ ପାଇଁ ଏହା କେତେ ବିପଦପୂର୍ଣ୍ଣ ହୋଇପାରେ ଜାଣନ୍ତୁ। ମୋଟରଯାନ ଆଇନ ଅନୁଯାୟୀ ସାର୍ବଜନୀନ ସ୍ଥାନରେ ଧୂମପାନ ନିଷେଧ ଏବଂ ଏହି ନିୟମ କାରଗୁଡ଼ିକ ମଧ୍ୟ ପ୍ରଯୁଜ୍ୟ ରହିଛି। ଯଦି ଆପଣ କାରରେ ବସି କିମ୍ବା ଗାଡ଼ି ଚଲାଇବା ସମୟରେ ସିଗାରେଟ୍ ଟାଣନ୍ତି, ତେବେ ଏହା ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଏହି ଆଇନ କାର୍ଯ୍ୟକାରୀ କରିବାର ଉଦ୍ଦେଶ୍ୟ କେବଳ ଧୂମପାନ ବନ୍ଦ କରିବା ନୁହେଁ, ବରଂ ଟ୍ରାଫିକ୍ ସୁରକ୍ଷା ଏବଂ ଜନହିତକୁ ସୁନିଶ୍ଚିତ କରିବା। ନମ୍ବର 17, ରାଜ୍ୟରେ ଖୁବ୍ ଶୀଘ୍ର ବାହାରିବ ନିଯୁକ୍ତି ପ୍ରକ୍ରିୟା, ଆରମ୍ଭ କଲେ ସରକାର। କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, ସେ ନେଇ ତଥ୍ୟ ମାଗିଛି ସାଧାରଣ ପ୍ରଶାସନ ବିଭାଗ। ଯଦି ସବୁ ଠିକ୍ଠାକ୍ ଚାଲେ, ତାହେଲେ ପ୍ରାୟ ଲକ୍ଷେ ପଦ ନିଯୁକ୍ତି ପାଇଁ ବାଟ ଫିଟିବ। ରାଜ୍ୟର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଖୁବ୍ ଶୀଘ୍ର ବସିବ ସଚିବ ସ୍ତରୀୟ ବୈଠକ। ତା ପୂର୍ବରୁ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀର ତାଲିକା ଦେବାକୁ ସବୁ ବିଭାଗକୁ କହିଛି ସାଧାରଣ ପ୍ରଶାସନ ବିଭାଗ। କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, କେତେ ପୂରଣ ହୋଇଛି, ତାହାକୁ ନିଯୁକ୍ତି ପୋର୍ଟାଲରେ ଦର୍ଶାଇବା ପାଇଁ ନିର୍ଦ୍ଦେଶ ହୋଇଛି। କାରଣ ଭିଜନ 2036 କଥା କହୁଥିବା ସରକାର ନିଯୁକ୍ତିକୁ କେତେ ଗୁରୁତ୍ୱ ଦେଇଛନ୍ତି, ତାହା ଜାଣିବା ଦରକାର। ବର୍ତ୍ତମାନ ସୁଦ୍ଧା 41ଟି ବିଭାଗରେ ମଞ୍ଜୁରୀ ପ୍ରାପ୍ତ ପଦ ହେଉଛି 3,87,706। ଖାଲି ପଡ଼ିଛି 96,854 ପଦବୀ। ନମ୍ବର 18, ପିଏମ୍ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଆସିଲା ଫାଇନାଲ ତାରିଖ, ଖାତାକୁ ଆସିବ 20ତମ କିସ୍ତିର ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭାରତର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା 1 ଡିସେମ୍ବର 2018ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଡିବିଟି ସେବା ଅଧୀନରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରୁଛନ୍ତି। ଫେବୃଆରୀ 24, 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଗୋରଖପୁରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନର ପ୍ରଥମ କିସ୍ତି ଜାରି କରାଯାଇଥିଲା। ଏହି ଯୋଜନାର ବଜେଟ୍ 75,000 କୋଟି ଟଙ୍କା ରହିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏପର୍ଯ୍ୟନ୍ତ 19ଟି କିସ୍ତି ଜାରି ହୋଇସାରିଛି ଏବଂ ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ କିସ୍ତି ସାଧାରଣତଃ ପ୍ରତି 4 ମାସରେ ପ୍ରକାଶ କରାଯାଏ। ଶେଷ 19ତମ କିସ୍ତି ଫେବୃଆରୀ 2025ରେ ଜାରି କରାଯାଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି ସମାନ କିସ୍ତିରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 19ଟି କିସ୍ତି ଜାରି କରାଯାଇଛି। 2025 ବର୍ଷ।
ଦ୍ୱିତୀୟ କିସ୍ତି, ଯାହାକି ଯୋଜନାର 20ତମ କିସ୍ତି ହେବ। ସୂଚନା ମୁତାବକ 20ତମ କିସ୍ତି ଏହି ଜୁଲାଇ ମାସରେ ଜାରି ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଇ କେୱାଇସି ଅପଡେଟ୍ ଥିବ, ସେମାନଙ୍କର ଖାତାକୁ 20ତମ କିସ୍ତି 2000 ଆସିବ। ଯେଉଁମାନଙ୍କର ଇ କେୱାଇସି ଅପଡେଟ୍ ନଥିବ, ସେମାନଙ୍କର ଖାତାକୁ ପିଏମ୍ କିଷାନ ଯୋଜନାରେ ଆସିବାକୁ ଥିବା 20ତମ କିସ୍ତିର ଟଙ୍କା ଆସିବ ନାହିଁ। ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଅନଲାଇନ୍ ମାଧ୍ୟମରେ ଇ କେୱାଇସି ଅପଡେଟ୍ କରିପାରିବେ। ନମ୍ବର 19, ବାତିଲ ଟ୍ରେନ୍ ଟିକେଟ୍ରେ ମିଳିବ ଅଧିକ ଅର୍ଥ। ଭାରତୀୟ ରେଳ ବିଭାଗ ପ୍ରଶାସନିକ ଶୁଳ୍କ ହ୍ରାସ କରିବା କିମ୍ବା ବନ୍ଦ ବିଷୟରେ ବିଚାର କରୁଛି, ଯାହାକୁ କ୍ଲର୍କେଜ କୁହାଯାଏ। ବର୍ତ୍ତମାନ ଏହା ଅନିଶ୍ଚିତ ପ୍ରତୀକ୍ଷା ତାଲିକାଭୁକ୍ତ ଟିକେଟ୍ କିମ୍ବା ବାତିଲ ପାଇଁ ଫେରସ୍ତ ପ୍ରକ୍ରିୟାକରଣ କରିବା ସମୟରେ ଘଟିଥାଏ। ଭାରତୀୟ ରେଳ କର୍ତ୍ତୃପକ୍ଷ ଟ୍ରେନ୍ ଟିକେଟ୍ ସହିତ ଜଡ଼ିତ ହ୍ରାସ ପାଇଥିବା କାର୍ଯ୍ୟକ୍ଷମ ଖର୍ଚ୍ଚ ଯୋଗୁଁ ବିଭିନ୍ନ ବିକଳ୍ପଗୁଡ଼ିକ ମୂଲ୍ୟାଙ୍କନ କରୁଛନ୍ତି। ତେବେ ଏହି ବର୍ଷଗୁଡ଼ିକରେ ଅଧିକ ଯାତ୍ରୀ କାଉଣ୍ଟର କ୍ରୟ ଅପେକ୍ଷା ଅନଲାଇନ୍ ବୁକିଂକୁ ପସନ୍ଦ କରୁଛନ୍ତି। ପ୍ରତୀକ୍ଷା ତାଲିକାଭୁକ୍ତ କିମ୍ବା ବାତିଲ ବିଷୟରେ ସଂରକ୍ଷଣ ଟିକେଟ୍ ପାଇଁ ଟ୍ରେନ୍ ଯାତ୍ରୀ କ୍ଲର୍କେଜ କିମ୍ବା କୌଣସି ସୁବିଧା ଶୁଳ୍କ ଫେରସ୍ତ ପାଆନ୍ତି ନାହିଁ। ତେବେ ଅଣବାତାନୁକୂଳିତ ଏବଂ ବାତାନୁକୂଳିତ କୋଚ୍ରେ ନିଶ୍ଚିତ ବୁକିଂ ପାଇଁ ରେଳ ବିଭାଗ ବର୍ତ୍ତମାନ କ୍ଲର୍କେଜ ଭାବରେ 60 ଟଙ୍କା ଦେଇଥାଏ। ସେହିଭଳି ଅଣସଂରକ୍ଷିତ ଦ୍ୱିତୀୟ ଶ୍ରେଣୀ ଟିକେଟ୍ ପାଇଁ 30 ଟଙ୍କା କଟାଯାଏ। ଏହି ପ୍ରଶାସନିକ ଶୁଳ୍କ ଆଇଆର୍ସିଟିସି ପୋର୍ଟାଲ ମାଧ୍ୟମରେ ପ୍ରକ୍ରିୟାକରଣ ହୋଇଥିବା ସମସ୍ତ ପ୍ରତୀକ୍ଷା ତାଲିକାଭୁକ୍ତ ଟିକେଟ୍ ବାତିଲକରଣ ପାଇଁ ପ୍ରଯୁଜ୍ୟ ହେବ। ନମ୍ବର 20, ବର୍ଷର ଶେଷ ସୂର୍ଯ୍ୟପରାଗ କେବେ ଲାଗିବ ଜାଣନ୍ତୁ, ଏହା ଭାରତରେ ଦୃଶ୍ୟମାନ ହେବ କି ନାହିଁ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମାର୍ଚ୍ଚ 29, 2025ରେ ହୋଇସାରିଥିଲା। ଏହା ଭାରତରେ ଦୃଶ୍ୟମାନ ହୋଇନଥିଲା। ଏବେ ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ ସେପ୍ଟେମ୍ବର 21, 2025ରେ ହେବ। ଏହି ଆଂଶିକ ସୂର୍ଯ୍ୟପରାଗ ଭାରତୀୟ ମାନକ ସମୟ ଅନୁସାରେ ଅପରାହ୍ନ 12ଟା 3ରୁ ଆରମ୍ଭ ହେବ ଏବଂ ରାତି 5ଟା 52 ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ସର୍ବାଧିକ ସମୟ ଅପରାହ୍ନ 3ଟା 3ରେ ରହିବ ଏବଂ ଏହି ଗ୍ରହଣର ମୋଟ ଅବଧି ପ୍ରାୟ 5 ଘଣ୍ଟା 49 ମିନିଟ୍ ରହିବ। ଦୁଃଖର ବିଷୟ ଯେ ଏହି ସୂର୍ଯ୍ୟପରାଗ ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ଦକ୍ଷିଣ ଗୋଲାର୍ଦ୍ଧର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ, ଦକ୍ଷିଣ ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ଆଣ୍ଟାର୍କଟିକାରେ କିଛି ଅଞ୍ଚଳରେ ଦୃଶ୍ୟମାନ ହେବ।